ବ୍ୟାଙ୍କ ମାଧ୍ୟମରେ ଭତ୍ତା ପ୍ରଦାନକୁ ବିରୋଧ। ସରକାର ଗରିବ, ବୃଦ୍ଧ ବୃଦ୍ଧା, ନିରାଶ୍ରୟ, ଭିନ୍ନକ୍ଷମମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରି ମାସକୁ ମାସ ଭତ୍ତା ଯୋଗାଇ ଦେଉଥିବା ବେଳେ ଅନେକ ସମୟରେ ଏହାର ଦୁର୍ନୀତି ହେଉଥିବା ନେଇ ଅଭିଯୋଗ ହେବା ପରେ ସରକାର ବ୍ୟାଙ୍କ ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଦୁର୍ନୀତିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଏପରି ପଦକ୍ଷେପ ନେବା ଦ୍ୱାରା ବିଚରା ଗରିବ ହିତାଧିକାରୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେତେକ ସ୍ଥାନରେ ହିତାଧିକାରୀମାନେ 500 ଟଙ୍କା ଭତ୍ତା ପାଇବାକୁ 100-200 ଟଙ୍କା ଅଟୋ ଭଡ଼ା ଦେଇ ଭତ୍ତା ଉଠାଉଛନ୍ତି ତ ଆଉ କେଉଁଠି ଭତ୍ତା ପାଇଁ ବ୍ୟାଙ୍କରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଧାଡ଼ିରେ ଠିଆ ହେଉଛନ୍ତି। ଏହାକୁ ନେଇ ସବୁ ପଞ୍ଚାୟତରେ ବିରୋଧର ସ୍ୱର ଉଠିଥିବା ବେଳେ ବଞ୍ଚ ପଞ୍ଚାୟତର ଶହ ଶହ ହିତାଧିକାରୀ ଏହାର ପ୍ରତିବାଦ କରି ବଞ୍ଚ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହିତ ସରପଞ୍ଚ ଓ କାର୍ଯ୍ୟାଳୟକୁ ଯାଇଥିବା ଦୁଇ ଜଣ ବ୍ଲକ କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ।
ଭତ୍ତା ପାଉଛୁ, ଆମେ ପଞ୍ଚାୟତରେ ପାଇବା ଉଚିତ। ଆମ ଘରୁ ଆମ ବ୍ୟାଙ୍କ ହେଲା 4 କିଲୋମିଟର। ଆମେ ବୟସ ହେଇଗଲାଣି, ଆମେ ଯାଇକି ବ୍ୟାଙ୍କରୁ ଭତ୍ତା ଆଣିପାରିବୁ ନାହିଁ। ଆମକୁ ପଞ୍ଚାୟତରେ ଦିଆଯାଉ। ଏଇଥିପାଇଁ ଆମେ ସମସ୍ତେ ଘେରାଉ କରିକି ଅଛୁ।
ସ୍ୱାଇଁ। ମୋର 83 ବର୍ଷ ହେଲାଣି। ମୁଁ ଘରୁ 100 କିଲୋମିଟର ବାଟ ଆସିକି ଏଇଠୁ ବ୍ୟାଙ୍କ ପଞ୍ଚାୟତରୁ ନିଏ। ମୁଁ ବ୍ୟାଙ୍କକୁ ଯାଇପାରିବି ନାହିଁ। ବ୍ୟାଙ୍କଟା ଆମର 4 କିଲୋମିଟର ବାଟ, ଆମେ ବୁଢ଼ା ବୁଢ଼ୀ ଏଠିକି ଯାଇପାରିବୁ ନାହିଁ। ଏଇଠି ଟଙ୍କା ଦିଆଯାଉ।
ବହୁତ ବୟସ ହେଇଗଲାଣି, ଚାଲିବା ପାରୁନାହିଁ। ମୁଁ ଆଉ ବ୍ୟାଙ୍କକୁ ଯାଇକି ଆଣିପାରିବିନି, ମୋତେ ଏଇଠି ଦିଆଯାଉ।
ସେମାନଙ୍କ ଅଭିଯୋଗ ଯେ ପୂର୍ବରୁ ସେମାନେ ପଞ୍ଚାୟତ କାର୍ଯ୍ୟାଳୟରୁ ଭତ୍ତା ଟଙ୍କା ପାଇପାରୁଥିଲେ। ସେମାନେ ବୟସର ଅପରାହ୍ନରେ ପାଦ ଥାପିଥିବା ବେଳେ ଅଧିକାଂଶ ହିତାଧିକାରୀ ଠିକ୍ ଭାବରେ ଚାଲି ମଧ୍ୟ ପାରୁନାହାନ୍ତି। 200-300 ମିଟର ଦୂରରେ ପଞ୍ଚାୟତ କାର୍ଯ୍ୟାଳୟ ହୋଇଥିବାରୁ ନିଜର ସମ୍ପର୍କୀୟଙ୍କୁ ଧରି ଆସି ଭତ୍ତା ଟଙ୍କା ନେଇପାରୁଥିଲେ। ମାତ୍ର ସରକାର ଏବେ ବ୍ୟାଙ୍କ ମାଧ୍ୟମରେ ଭତ୍ତା ଟଙ୍କା ଯୋଗାଇ ଦେବାରୁ ସେମାନେ 3-4 କିଲୋମିଟର ଦୂର ବ୍ୟାଙ୍କକୁ ଯାଇ ଧାଡ଼ିରେ ଠିଆ ହୋଇ ଭତ୍ତା ଟଙ୍କା ଆଣିବା ସମ୍ଭବପର ହେଉନାହିଁ। ଏପରିକି ବ୍ୟାଙ୍କ କର୍ତ୍ତୃପକ୍ଷ ବ୍ୟାଙ୍କ ସାଥୀ ଜରିଆରେ ହିତାଧିକାରୀଙ୍କ ନିକଟକୁ ଟଙ୍କା ପଠାଇଥିଲେ ବି ଟିପ ନେଉନଥିବାରୁ ହିତାଧିକାରୀମାନେ ଭତ୍ତା ପାଇପାରୁନାହାନ୍ତି। ଶତକଡ଼ା 20 ଭାଗ ହିତାଧିକାରୀଙ୍କ ଟିପ ନେଉନଥିବା ବେଳେ ଅନ୍ୟମାନଙ୍କ ଟିପ କାର୍ଯ୍ୟକାରୀ ହୋଇପାରୁନାହିଁ। ଅନେକ ମୃତ ବ୍ୟକ୍ତିଙ୍କ ଆକାଉଣ୍ଟକୁ ମଧ୍ୟ ଭତ୍ତା ଟଙ୍କା ଯାଇଛି, ଯାହାଦ୍ୱାରା କି ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ନେଇ ସନ୍ଦେହ ପ୍ରକାଶ ପାଇଛି। ଶହ ଶହ ଲୋକ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିବା ଖବର ପାଇ ବ୍ଲକ ସାମାଜିକ ସୁରକ୍ଷା ବିଭାଗର କିରାଣୀ ଅବିନାଶ ପତି, ପିଇଓ ନରହରି ନାୟକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିବାରୁ ହିତାଧିକାରୀମାନେ ତାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ଦେଲେ ଛାଡ଼ିବୁ, ନହେଲେ ନାହିଁ କହି ଘେରାଉ କରି ରଖିଥିଲେ। ବିଏସ୍ଡବ୍ଲ୍ୟୁଓ କେଉଁଝରକୁ ଅବଗତ କରାଇଥିଲେ। ଏନେଇ ହିତାଧିକାରୀମାନଙ୍କ ସହିତ 2 ଘଣ୍ଟା ଧରି ଆଲୋଚନା ଓ ବୁଝାସୁଝା କରିବା ପରେ ହିତାଧିକାରୀମାନେ ସେମାନଙ୍କୁ ଛାଡ଼ିଥିଲେ। ଖାଲି ବଞ୍ଚ ପଞ୍ଚାୟତ ନୁହେଁ, ହାଟଡିହି ବ୍ଲକର ସମସ୍ତ 31ଟି ଯାକ ପଞ୍ଚାୟତରେ ଏପରି ଅସୁବିଧା ଉପୁଜୁଥିବା ଦେଖିବାକୁ ମିଳିଛି। ଅନେକ ବୟସାଧିକ ଲୋକ ଠିକ୍ ଭାବେ ଚଲାବୁଲା କରିପାରୁନଥିବା ବେଳେ ଆଉ କିଛି ହିତାଧିକାରୀ ଘରେ ଶଯ୍ୟାଶାୟୀ ଥିବାବେଳେ ସେମାନଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଗଲେ କିପରି ସେମାନେ ଉଠାଇବେ, ତାହାକୁ ନେଇ ଅଧିକାରୀମାନେ ପ୍ରଶ୍ନ କରିଛନ୍ତି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏନେଇ ପଦକ୍ଷେପ ନନେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ହିତାଧିକାରୀମାନେ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ପାଇଁ ସମସ୍ତ ଭତ୍ତା ହିତାଧିକାରୀମାନେ ଆସି ପଞ୍ଚାୟତ ଅଫିସରେ ଆମର ପଞ୍ଚାୟତ ସମ୍ମୁଖରେ ମୋତେ ଘେରାଉ କରି ରଖିଛନ୍ତି ଯେ ଆମକୁ ପଞ୍ଚାୟତ ଅଫିସରେ ଭତ୍ତା ଦିଆଯାଉ। ଆମର ପଞ୍ଚାୟତ ଅଫିସର ଭିଏଲ୍ଡବ୍ଲ୍ୟୁ ନରହରି ପାତ୍ର, ତାଙ୍କୁ ମଧ୍ୟ ଅଟକେଇ ରଖିଛନ୍ତି ଯେ ଏଇଠି ଭତ୍ତା ନେବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ଯେହେତୁ ମୁଁ ଲୋକ ପ୍ରତିନିଧି, ତେଣୁକରି ଲୋକଙ୍କ ସମସ୍ୟା ବୁଝିବା ପାଇଁ ମୁଁ ଅଛି। ଯଦି ବି 5 ଦିନ ଭିତରେ ସରକାର ଏହାର କିଛି ବ୍ୟବସ୍ଥା ନ କରନ୍ତି, ମୁଁ ତାହେଲେ ବାଧ୍ୟ ହୋଇ ବ୍ଲକ ଅଫିସ ଆଗରେ ଧାରଣା ଦେବୁ। ଭତ୍ତା ଯେ ପର୍ଯ୍ୟନ୍ତ ଆମକୁ ପଞ୍ଚାୟତ ଅଫିସରେ ନ ଦିଆଯାଇଛି।
ମୋ ନାଁ ଅବିନାଶ ପତି। ମୁଁ ହାଟଡି ବ୍ଲକରେ ଜୁନିୟର ଆସିଷ୍ଟାଣ୍ଟ ଅଛି ଭତ୍ତା ସେକ୍ସନରେ। ତ ଆଜି ସକାଳୁ ଆମର ସରପଞ୍ଚ ମହାଶୟ ଆମକୁ କମ୍ପ୍ଲେନ୍ କରିଥିଲେ କି ବଞ୍ଚ ପଞ୍ଚାୟତରେ ଯେଉଁ ଡିବିଟି ମୋଡ଼ରେ ପଇସା ପେମେଣ୍ଟ କରାଯାଉଛି, ଠିକ୍ ଭାବରେ ହେଇପାରୁନାହିଁ। ତେଣୁକି ଆମେ ତାକୁ ଇନକ୍ୱାରି କରିବା ପାଇଁ ଭିଏଲ୍ଡବ୍ଲ୍ୟୁଙ୍କ ସହିତ ମୁଁ ନିଜେ ଆସିଥିଲି। ଆସିକି ପହଞ୍ଚିବା ପରେ ପଞ୍ଚାୟତ ଅଫିସରେ ବହୁତ ଜଣ ବୁଢ଼ା ବୁଢ଼ୀ ଲୋକମାନେ ଆସିକି ଏଠାରେ ବସିଥିଲେ। ଆଉ ସେମାନେ ପଇସା ଯେହେତୁ ପାଇପାରିନଥିଲେ, ସେମାନେ ବହୁତ ରାଗରୁଷା କରିଥିଲେ ଏବଂ ଆମକୁ ସେ ପଞ୍ଚାୟତ ଅଫିସ ଭିତରେ ଘେରାଉ କରି ରଖିଥିଲେ ଏବଂ ଭତ୍ତା ପଇସା ନ ପାଇବା ପର୍ଯ୍ୟନ୍ତ ବାହାରକୁ ଯିବା ପାଇଁ ଦେଲେ ନାହିଁ।
ମୁଁ ଏହିସବୁ ପରିସ୍ଥିତିକୁ ସମ୍ମୁଖୀନ ହେଲା ପରେ ମୁଁ ଉପର ଅଫିସରମାନଙ୍କୁ, ଯେମିତିକି ଆମ ବିଡ଼ିଓ ମହାଶୟଙ୍କୁ ଜଣାଇଥିଲି, ଆମ ଡିଷ୍ଟ୍ରିକ୍ଟରେ ଡିଏସ୍ଓ ସାର୍ଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି। ସେମାନେ ଆମର ଯେଉଁ ଅଛନ୍ତି ବ୍ୟାଙ୍କ ସାଥୀମାନେ ଅଛନ୍ତି କିମ୍ବା ସିଏସ୍ସି ସେଣ୍ଟର ଯେଉଁମାନଙ୍କୁ ସବୁ ଏ ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଯେତେ ଶୀଘ୍ର ପାରିବେ ତାର ସମାଧାନ କରି ପୂର୍ବ ଭଳି ଯେମିତି ଲୋକମାନେ ନିଜ ପାଖରେ ଭତ୍ତା ପଇସା ପାଉଥିଲେ ସେମିତି ପାଇବେ, ତାର ନିଶ୍ଚିତ ଭାବରେ ସମାଧାନ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।